ଦୀର୍ଘଦିନର କସରତ ପରେ ଶେଷରେ ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। ମୋଟ 11.21 ଲକ୍ଷ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ଏନ୍ଟିଏର ସୂଚନା। ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅଛନ୍ତି 58% ମହିଳା। ଜୁନ୍ 21ରେ ହୋଇଥିଲା ସାନି ଏଣ୍ଟ୍ରାନ୍ସ। ଶ୍ରୀକ୍ଷେତ୍ରରେ ଆଜି ପାଇଁ ସରିଲା ମହାପ୍ରଭୁଙ୍କ ରଥଟଣା। ମାର୍କେଟ ଛକରେ ଅଟକିଲା ବଳଭଦ୍ରଙ୍କର ତାଳଧ୍ୱଜ। ମରିଚିକୋଟ ଛକରେ ଅଟକିଲା ସୁଭଦ୍ରାଙ୍କର ଦର୍ପଦଳନ। ଅଳ୍ପ ବାଟ ଗଡ଼ି ଅଟକିଗଲା କାଳିଆ ସାଆନ୍ତଙ୍କର ନନ୍ଦିଘୋଷ। କାଲି ପୁଣି ଟଣାଯିବ ତିନି ରଥ। ଦୁଇ ଜଣ ନୁହେଁ, ପୁରୀ ରଥଯାତ୍ରାରେ ଅଣନିଶ୍ୱାସୀ ହୋଇ ଜଣଙ୍କର ଯାଇଛି ଜୀବନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁରୀ ମେଡିକାଲକୁ ଯାଇ ସ୍ଥିତି ଅନୁଧ୍ୟାନ ପରେ ସ୍ପଷ୍ଟ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ହୃଦଘାତରୁ ଅନ୍ୟ ଜଣଙ୍କର ମୃତ୍ୟୁର ଆଶଙ୍କା, ହୋଇନି ଦଳା ଚକଟା। ସେଲିବ୍ରିଟିଙ୍କୁ ଠାରୁ ନେଇ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମହାପ୍ରଭୁଙ୍କ ଅପୂର୍ବ ଲୀଳାଖେଳା ଦେଖି ବିଭୋର। ବଡ଼ ଠାକୁରଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଲଗାଇଛନ୍ତି ଭିଡ଼। ନିଜ ନିଜ ପ୍ଲାଟଫର୍ମରେ ଭଳି କି ଭଳି ଦୃଶ୍ୟ ଦେଖାଇ ସାଉଁଟୁଛନ୍ତି ପ୍ରଶଂସା। ଆଉ ଚଳିବନି ଶ୍ରୀମନ୍ଦିର ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିର ଅପପ୍ରଚାର। ଟେମ୍ପଲ ଆକ୍ଟରେ ସଂଶୋଧନ ସହିତ କଡ଼ା ଦଣ୍ଡର ପ୍ରାବଧାନ ନେଇ ଚାଲିଛି ତର୍ଜମା। ଆଇନ ଜରୁରୀ କହିଲେ ଗଜପତି। ନିଷ୍ପତ୍ତିକୁ ସ୍ୱାଗତ କଲେ ସେବାୟତ ଓ ସୋସିଆଲ ଇନଫ୍ଲୁଏନ୍ସର। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ଢେଙ୍କାନାଳରୁ ଅନୁଗୁଳ ଜାତୀୟ ରାଜପଥରେ ଛୁଟୁଛି 5 ଫୁଟ ଉଚ୍ଚର ପାଣି। ଭାସୁଛି ଭାପୁର ବଜାର। କନ୍ଧମାଳରେ ଫୁଲୁଛି ଛୋଟମୋଟ ନଦୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଉ 3 ଦିନ ବର୍ଷିବ। ପଶ୍ଚିମବଙ୍ଗରେ ପୁଣି ମମତାଙ୍କୁ ଲାଗିଲା ବଡ଼ ଝଟକା। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ଅଭିନେତ୍ରୀ କୋଏଲ ମଲ୍ଲିକ। ବ୍ୟକ୍ତିଗତ କାରଣ ଦର୍ଶାଇ ଅଧ୍ୟକ୍ଷ ସିପି ରାଧାକୃଷ୍ଣଙ୍କୁ ଦେଲେ ନିଜର ଇସ୍ତଫା ପତ୍ର। ପୂର୍ବରୁ ଟିଏମ୍ସି ଛାଡ଼ି ସାରିଛନ୍ତି ତିନି ସାଂସଦ। କାଲି ପଞ୍ଜାବ, ଚଣ୍ଡିଗଡ଼ ସହିତ ହରିୟାଣା ଗସ୍ତରେ ଯିବେ ପିଏମ୍ ମୋଦି। ପ୍ରାୟ 25,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ ସହିତ ଶିଳାନ୍ୟାସ। ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ସହିତ ଜଳନ୍ଧର କ୍ୟାଣ୍ଟନମେଣ୍ଟ ରେଳ ଷ୍ଟେସନର ବି ହେବ ଲୋକାର୍ପଣ।